ମୁଁ ନେଇଯାଉଛି ମୋଟା।
ହଁ, ତମଟା ନିଅ।
ତାକୁ ଗୋଟେ ଦେଇଦେଲି।
ହଁ, ଏବେ ଆଉ 50 ଦେଇଥିଲୁ ଯେ ମତେ ଦେବି। ଇଏ ତ ହେଇଗଲା, ତାର 50 ନେଇଗଲ ତମେ।
ବାଡ଼େଇବି ତତେ ଧରିକି। ଏଇଠୁ ବି ନେ କି ସିଆଡ଼ୁ କେନେ ମାଛ।
200 200 ଦେଇଥିଲି।
ମାଛ ପାଇଁ ଘର ତିଆରି ହୁଏ।
ହଁ, ଏଇଠି ତ ସକାଳୁ ନେଲେ। ଇ ବାଟୁ ତ ଅଟୋରେ ଗଲା ଦିଦି, ଇ ବାଟୁ ଏକା ଅଟୋରେ ଗଲା। ଗଲେ ଆପଣ ଦିପରେ ନା।
କାଲି ଯେ ଏତେ ପିତା ଲାଗିଲା ମାଛ, ପିତା ଦେଇନଥିଲା।
ହଁ, ଆଉ ତମେ ଅନ୍ୟ ଠାକୁର ଆଣିଲେ ଜାଣିନ କି ଆମର କେବେ ଭଲ ଲାଗୁଛି କି ନାହିଁ?
ଭଲ ଲାଗିଲା।
ଆମର ନେଇକି କାହିଁ କେବେ କହିନ ତ?
ପିତା ଯେ ପିତା ଲାଗିଲା।
ସେମାନେ କହିବେ କି?
କାହିଁକି ନା କହିଲେନି?
କାହିଁ କହିବେ କି ବେପାର ହଉ ବୋଲି ଟାଉନର ଲୋକ ପୁଣି କହିବେ ପୁଣି। ସେମାନେ କହିବେ କି?
ଆମେ କଥା ହବା ବୋଲି କହିଲେ କାମ ବନ୍ଦ ହେଇଯାଇଥିବ।
କଣ କରିବା ନି କଥା ହେଇ କାମ କରେଇଦେବା ନା ଭଲ।
ସହଜ ହେବା ଭଲ।
ଆଉ କଣ ଚିଙ୍ଗୁଡ଼ି ଦେବି? ଚିଙ୍ଗୁଡ଼ି ଭଲ ଲାଗିବ ମା?
ଏଠି ସାର୍ ଚିଙ୍ଗୁଡ଼ି ମାଗୁଛନ୍ତି, ଦେଇଦିଅ ଆଗ, ତାପରେ ଆମକୁ ଦେଇଦବ।
ଆଉ ତମର 20, ହଁ, 40 ଟଙ୍କା ଦେବି। 40 ଟଙ୍କା ଅଛି କି କେମିତି ଦେବି ଦେଖି ଦେଖିପାରୁନି।
ସାପ ନାହିଁ ତ ଦେଖ ଝାଡ଼େ।
ତମର ପୁରୁଣା ଭିଡ଼ିଓ ଥିଲା, ଏଟା ନୂଆ ଭିଡ଼ିଓ ଛାଡ଼ିଦେବା।
ରିଲ୍ ବନାଉଛି ନା କଣ?
ନାଇଁ, ମୁଁ ତାଙ୍କର ଗୋଟେ ଛାଡ଼ିଥିଲି ଆଗରୁ ୟୁଟ୍ୟୁବରେ। ଏଇଟା କରୁଛି, ଆଜି ବି ଗୋଟେ କରିଦେବା ଆଉ ରୋଷେଇଟା। ୱିଥ୍ ରୋଷେଇ ସହିତ ଆଟାଚ୍ କରିବାକୁ ପଡ଼ିବ ଆହୁରି। ସବୁ ରହିବନି, କାଟିଦେବି, ଟିକେ ଟିକେ ରହିବ। ମାଛ କାଟିବାଟା ପୁରା ଫଟୋ ଅଛି। ଭଲ ଅଛି ପୁରା ନାଇଁ କି?
ହଁ, ମାଛ ଭଲ ଅଛି। ଏ ସାଇଜ କରିଦଉଛି, ହେଇଯିବ।
ଜିଅନ୍ତା ମାଛ ନେଲି ଗୋଟେ ଥର।
ପିତ ଫଟେଇ ଦେଲେ କି?
ନାଇଁ, କାଟିଲୁ ଯେ ପାଞ୍ଚଟା ମାଛ କାଟିବାକୁ ଘଣ୍ଟାଟେ ଲାଗିଲା।
ନିଜେ ନେଇ କାଟିବାଟା ମୁଁ ବି ସେମିତି ନୂଆ ନୂଆ କାଟିଲି, ଏତେ ଖରାପ ହେଇଗଲା କ'ଣ।
ସେଟା ଆଉ ଦୁଇ ଜଣ।
ଏ ସାଇଜ କରିଦେଲି, ହେଲା ଆଜ୍ଞା?
ହଁ, ହେଇଯିବ, କିଛି ହେଇଯିବ।
ମୁଣ୍ଡ ଗୋଟେ ଥାଉ ନା ପାଳ?
ନାଇଁ, ଗୋଟେ ତ ଗାଲି ଛଡ଼େଇ ଦିଅ ଖାଲି।
ହଁ, ଚଢ଼େଇ ଦେବି।
ପାଞ୍ଚଟା ନା ଛଅଟା ଗୋଟେ ନେଇଥିଲି ଦୁଇ।
ବାଟଣ ପ୍ରସ୍ତୁତ ହେଇସାରିଛି, ଦେଶୀ ରୋହି ମାଛର ଝୋଳ ହବ।